ଯେତେବେଳେ ମାର୍କେଟରେ ଟମାଟୋ ଚାହିଦା ଅଧିକା ଥାଏ, ସେହି ସମୟ ଯଦି ଆମେ ଟମାଟୋ ଚାଷ କରିବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ। ଖରାଦିନେ ଟମାଟୋ ଚାଷ କଲେ ଅଧିକ ଉତ୍ପାଦନ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ଦରକାର ଅଛି। ଯେପରିକି ଗଛର ସଠିକ୍ ବୃଦ୍ଧି ପାଇଁ ଆମେ ଜୈବିକ ସାର ପ୍ରୟୋଗ କରିବା, ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା, ସଠିକ୍ ସମୟରେ ଜଳସେଚନ କରିବା। ଠିକ୍ ସେପରି ଟମାଟୋ ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ, ଯେପରିକି ଲିଫ୍ କର୍ଲ ଭାଇରସ୍, ଯେଉଁଟା ପତ୍ର ମୋଚା ରୋଗ ଏବଂ ଝାଉଁଳା ରୋଗ, ଏହି ରୋଗକୁ ସଠିକ୍ ଭାବେ ପରିଚାଳନା କରିବା ଦରକାର ଅଛି। ଠିକ୍ ସେହିପରି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିହନର କିସମ। ଖରାଦିନେ ଟମାଟୋ ଚାଷ କଲେ ଆମେ କେଉଁ କିସମର ବିହନକୁ ବ୍ୟବହାର କରିବା, ଯେପରିକି F1 hybrid ହେଉ, ହାଇବ୍ରିଡ୍ ବିହନ ହେଉ, ୟାକୁ ଯଦି ଆମେ ସଠିକ୍ ଭାବେ ବିହନକୁ ଚୟନ କରିବା, ତାହେଲେ ଅମଳ ଆମର ବହୁତ ଅଧିକା ରହିବ। ଯେପରିକି ସିଞ୍ଜେଣ୍ଟା କମ୍ପାନୀର ସାହୋ, ନୁଜିଭିଡୁ ସିଡ୍ସ କମ୍ପାନୀର ମିଥିଲି, ଇଣ୍ଡୋ ଆମେରିକାନ୍ ହାଇବ୍ରିଡ୍ ସିଡ୍ସ କମ୍ପାନୀର ଇଣ୍ଡାମ 14301, ଏଇସବୁ କିସମକୁ ଯଦି ଆମେ ଚାଷ କରିବା, ତାହେଲେ ଆମର ଅଧିକ ଉତ୍ପାଦନ ଆସିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା, ନିଶ୍ଚିତକୋଇଲି ବ୍ଲକର ଜଣେ ଅଗ୍ରଣୀ ଚାଷୀ 5 ଏକର ଟମାଟୋ ଚାଷ କରିଛନ୍ତି। ଏଇ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସିଞ୍ଜେଣ୍ଟା କମ୍ପାନୀର F1 hybrid କିସମ ସାହୋ ଟମାଟୋକୁ ଚାଷ କରିଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିପାରିବା ଆମେ ବହୁତ ବଢ଼ିଆ ଟମାଟୋ ଫିଲ୍ଡ ହେଇଛି F1 hybrid ଭେରାଇଟିର, ଯାହାକି ସିଞ୍ଜେଣ୍ଟା କମ୍ପାନୀର ସାହୋ ଟମାଟୋ ଚାଷ ମଧ୍ୟ କରାହେଇଛି। ନୁଜିଭିଡୁ ସିଡ୍ସ କମ୍ପାନୀର ମିଥିଲିକୁ ମଧ୍ୟ ଚାଷ କରାହେଇଛି। ଦେଖିପାରିବା ଏ ପାଖାପାଖି 4ରୁ 5 ଏକର ପର୍ଯ୍ୟନ୍ତ ଏଠି ଚାଷ କରାହେଇଛି। ଏ ନୁଜିଭିଡୁ ସିଡ୍ସ କମ୍ପାନୀର ହାଇବ୍ରିଡ୍ କିସମ ମିଥିଲି, ଯାହାକି NTH 1348, ଏଇ କିସମ ଟମାଟୋ ଇଏର ଝାଉଁଳା ପ୍ରତିରୋଧକ ଶକ୍ତି ରହିଛି, ଅର୍ଥାତ୍ ଏଥିରେ ଝାଳ ରୋଗ ବହୁତ କମ୍ ପରିମାଣରେ ଲାଗିଥାଏ। ଏ ମିଥିଲି ଇଏ ଖରା ସହିବାର କାପାସିଟି ମଧ୍ୟ ରହିଛି। ଟମାଟୋର କିସମ ଏଭଳିଆ ରହିଛି, ଯାହାକି ଟମାଟୋ ଚୋପା ମୋଟା ଅଛି ଏବଂ ଦୂର ଜାଗାକୁ ସହଜରେ ଆମେ ତାକୁ ନେବା ଆଣିବା କରିପାରିବା, ଏ କିଛି ଅସୁବିଧା ହୋଇନଥାଏ। ତା ଛଡ଼ା ଗଛ ପୁରା ମଜବୁତ ଅଛି, ଗଛ ସହଜରେ ଭାଙ୍ଗି ନଥାଏ। ତା ଛଡ଼ା ଇଏ ହେଉଛି ସେମି ଡିଟରମିନେଟ୍ ଟାଇପ୍, ଅର୍ଥାତ୍ ବେଶୀ ଝାଙ୍କାଳିଆ ନୁହଁ, ଗଛ ବଢ଼ିଥାଏ ଏବଂ ଅଳ୍ପ ଝାଙ୍କାଳିଆ ହେଇଥାଏ। ତେଣୁ ଯେତେବେଳେ ଗଛ ଅଧିକା ବଢ଼ୁଥିବ, ସେ ସମୟ ଯଦି ଆମେ ଅଗକୁ ଛିଣ୍ଡେଇବା, ତାର ବ୍ରାଞ୍ଚିଂ ମଧ୍ୟ ବାହାରିଥାଏ। ଏ ଫଳ ଦେଖିବାକୁ ଦେଖନ୍ତୁ, ଏ ଫଳ ଚତୁର୍ଭୁଜାକାର, ଗୋଲାକାର ଏବଂ ଏ ଫଳ ଯେତେବେଳେ ଆପଣ ପାଚିଯିବ, ଏ ଗାଢ଼ ଲାଲ ରଙ୍ଗ ହେଇଥାଏ। ଏ ଫଳର ଓଜନ ପାଖାପାଖି 90ରୁ 100 ଗ୍ରାମ ପର୍ଯ୍ୟନ୍ତ ଓଜନ ଆସିଥାଏ ଏବଂ ଏକର ପ୍ରତି ଆପଣ 25ରୁ 30 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବେ, ଅର୍ଥାତ୍ ଏକର ପ୍ରତି 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଅମଳ ପାଇପାରିବେ। ଇଏ ହେଉଛି ସିଞ୍ଜେଣ୍ଟା କମ୍ପାନୀର F1 hybrid Saho. ଏ କିସମ ଅଧିକ ଅମଳକ୍ଷମ କିସମ। ଏଇ କିସମ ଦେଖିପାରିବା, ବହୁତ ବଢ଼ିଆ ଗଛ ହେଇଛି, ବହୁତ ଡାଳ ହେଇଛି, ଅର୍ଥାତ୍ ଇଏ ହେଉଛି ଡିଟରମିନେଣ୍ଟ ଟାଇପ୍, ଅର୍ଥାତ୍ ଏହାର ନିର୍ଦ୍ଦିଷ୍ଟ ଉଚ୍ଚତା ଗଲା ପରେ ଏସବୁ ବ୍ରାଞ୍ଚ ବାହାରିଥାଏ ବା ଡାଳ ବାହାରିଥାଏ, ତାଫଳରେ ଗଛର ଅଧିକ ଫୁଲ ଫଳ ଆସିଥାଏ। ୟାର ଫଳ ହେଉଛି ସମ୍ପୂର୍ଣ୍ଣ ଗୋଲାକାର ରହିଛି ଏବଂ ଇଏ ଖରା ସହିବାର କ୍ଷମତା ମଧ୍ୟ ରହିଛି। ଗୋଟିଏ ଫଳ ପାଖାପାଖି 80ରୁ 100 ଗ୍ରାମ ପର୍ଯ୍ୟନ୍ତ ଓଜନ ହେଇଥାଏ ଏବଂ ଏକର ପ୍ରତି ପାଖାପାଖି 25ରୁ 40 ଟନ୍ ଅମଳ ଦେଇଥାଏ ସିଞ୍ଜେଣ୍ଟା କମ୍ପାନୀର F1 hybrid କିସମ ସାହୋ, ଅର୍ଥାତ୍ ଏକର ପ୍ରତି 250ରୁ 400 କୁଇଣ୍ଟାଲ ପର୍ଯ୍ୟନ୍ତ ଇଏ ଅମଳ ଦେଇଥାଏ। ଏ ଗଛ ଲଗାଇବା 65ରୁ 70 ଦିନରେ ପ୍ରଥମ ଅମଳ ଆପଣ ପାଇପାରିବେ ଏବଂ ଗଛ ଏତେ ବଢ଼ିଆ ଝାଙ୍କାଳିଆ ହେଇଛି, ବହୁତ ବ୍ରାଞ୍ଚ ରହିଛି, ଗଛ ପ୍ରତି ଆପଣ 18ରୁ 20 କେଜି ପର୍ଯ୍ୟନ୍ତ ଟମାଟୋ ପାଇପାରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ନିଶ୍ଚିତକୋଇଲି ବ୍ଲକର ଅଗ୍ରଣୀ ଚାଷୀ ଶ୍ରୀ ଧୀରେନ୍ଦ୍ର ବାରିକ ମହୋଦୟ, ଯାହାଙ୍କୁ ଆମେ କୃଷି ସମ୍ପଦାକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ତ ପ୍ରତିବର୍ଷ ଏଠି ଟମାଟୋ ଚାଷ କରୁଛନ୍ତି, 4ରୁ 5 ଏକର ପର୍ଯ୍ୟନ୍ତ ଟମାଟୋ ଚାଷ କରୁଛନ୍ତି ଏବଂ ଲାଭବାନ ମଧ୍ୟ ହେଉଛନ୍ତି।
ଆଜ୍ଞା।
ପ୍ରତିବର୍ଷ କିଛି ନା କିଛି 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଉଛନ୍ତି।
ହଁ, ନିଶ୍ଚୟ।
ତେଣୁ ଏଇ ବର୍ଷ ଆପଣ କେତେ ଏକର ଟମାଟୋ ଚାଷ କରିଛନ୍ତି?
ମୁଁ ଏ ବର୍ଷ ଏଇ 5 ଏକର କରିଛି।
5 ଏକର ଟମାଟୋ ଚାଷ କରିଛନ୍ତି। ଏଥିରେ କ'ଣ କ'ଣ କିସମକୁ ଆପଣ ନେଇଛନ୍ତି?
ମୁଁ ତ ପ୍ରାୟ ଆଜିକି 10-12 ବର୍ଷ ହେଲା ନୁଜିଭିଡୁ କମ୍ପାନୀର ମିଥିଲି ଯେଉଁଟା 1348 ଅଛି, ସେଇଟା କରୁଛି। ଏବେ ସାହୁ ଗୋଟେ ନୂଆ କରୁଛି।
ସିଞ୍ଜେଣ୍ଟା କମ୍ପାନୀର F1 hybrid.
ହଁ, ସିଞ୍ଜେଣ୍ଟାର ସାହୁ ବି ଆଉ ଦୁଇ ତିନିଟା ଭେରାଇଟି ମୁଁ କରେ। ଆଚ୍ଛା।
ଆଉ କିନ୍ତୁ ବର୍ତ୍ତମାନ ଆପଣ ଟମାଟୋ କିସମ କହିଲେ ହାଇବ୍ରିଡ୍ ଟମାଟୋ ସାହୁ କରିଛନ୍ତି, ମିଥିଲି ମଧ୍ୟ କରିଛନ୍ତି।
ସାହୁ ମିଥିଲି କରିଛି। ହଁ, ଆଚ୍ଛା।
ଆପଣ ଏଥିରେ ଯେଉଁ ସଫଳତା ପାଉଛନ୍ତି, ଆପଣ କେଉଁ ପଦ୍ଧତିରେ ଚାଷ କରୁଛନ୍ତି, ଯାହାଫଳରେ କି ସାର ପରିଚାଳନା କରିପାରୁଛନ୍ତି, ରୋଗ ପୋକ ପରିଚାଳନା କରୁଛନ୍ତି? ଜଳସେଚନ ସବୁଠୁ ଇମ୍ପୋର୍ଟାଣ୍ଟ। ଖରାଦିନେ ଯଦି ଠିକ୍ରେ ଜଳସେଚନ ନ କରାଯାଏ, ତାହେଲେ ମଧ୍ୟ ଗଛର ଠିକ୍ରେ ବଢ଼ିପାରିବନି। ତେଣୁ ଆପଣ ଗଛ ମୂଳରୁ କେଉଁପରି ଭାବେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ଗୋଟେ କଥା ହେଉଛି, ଏଥିରେ ଏ ଚାଷ କଲା ମାନେ ଆମେ କୁଆଡ଼େ ଆଉ ଘରୁ ବାହାରେ ଯାଇପାରୁନୁ, ବନ୍ଧୁବାନ୍ଧବ କୁଣିଆ ଯାଇପାରିବୁନି। ଗୋଟେ କଥା ଏ। ତେଣୁ ଯେବେଠୁ ଚାଷ ଆରମ୍ଭ ହେଉଛି, ସେବେଠୁ ଲାଗି ରହିବାକୁ ପଡ଼ୁଛି। ଆମର ଏପଟରେ ଯାହାର ଯେଉଁ ପ୍ରକାର ପାଣିର ସୁବିଧା ଅଛି କି ଇଲେକ୍ଟ୍ରିକ୍ ସୁବିଧା ଅଛି, କିରୋସିନ, ଆମର ବର୍ତ୍ତମାନ କିରୋସିନ ପମ୍ପ ସେଟ୍।
ତେଣୁ କିରୋସିନ ରେଟ୍ ହେଇଯାଇଛି, ତଥାପି ବି ଆମେ କିରୋସିନ ଇଏ ଆପ୍ଲାଏ କରି ପ୍ରତି 8 ଦିନରୁ 10 ଦିନ ଭିତରେ ପାଣିଟା ଦେବା ଚାଲିଛି। ବର୍ତ୍ତମାନ ଏ ଯେଉଁ ପାୱାର ୱିଡର ଆସିବା ଦ୍ୱାରା ଆମକୁ ବହୁତ ଲାଭ ହେଇଛି। ଆମ ମୂଲିଆ ସମସ୍ୟା ହୁଏ, ସେଇଟାକୁ ସମସ୍ୟା ହେଉନି। ତେଣୁ ସେ ପାୱାର ୱିଡର ମାଧ୍ୟମରେ ବି ଆମେ ଚାଷ କରିକି ଆମେ ବର୍ତ୍ତମାନ ବେଶୀ ଲାଭଜନକ ହେଉଛୁ, କାହିଁକିନା ପ୍ରପର୍ ଚାଷ ହେଇପାରୁଛି। ଯେମିତି ଚାଷ ହେବା କଥା, ହୁଡ଼ା ଟେକା ସିଆର ହେବା ସବୁ ସେଇ ମାଧ୍ୟମରେ ହେଉଛି।
ଆପଣ ଏଥିରେ କେଉଁପରି ଭାବେ ସାର ପରିଚାଳନା କରୁଛନ୍ତି?
ସାର ଆମେ ପ୍ରାୟ ଖତ ଦେଉଛୁ, ଖତ ପ୍ରବଳ ଦେଉଛୁ। ଆମେ 5-7 ଗାଡ଼ି ଖତ ଦେଉଛୁ, ପ୍ରତି ଏକରେ ଗୋଟେ ଗାଡ଼ି 2 ଗାଡ଼ି ଖତ ଦେଉଛୁ। ତାପରେ ଖତଟା ହେଉଛି ମୁଖ୍ୟ ଜିନିଷ। ଖତ ଦେଲେ ଆମର ହୁମିକ୍ ଏସିଡ଼୍ ପାଇଲା, ସିଏ ହ୍ୟୁମସ୍ ପାଇଲାରୁ ଗଛର ଡେଭଲପମେଣ୍ଟ ହେଲା। ତେଣୁ ସାରର ବେଶୀ ପ୍ରଭାବ ଆମେ ପରିଚାଳନା କରୁନୁ। ଏ DAP ଦିଆହେଉଛି, ଆମୋନିୟମ୍ ସଲଫେଟ୍ ଦିଆହେଉଛି, ତାପରେ ଏ ପଟାସ, ଆଉ କ'ଣ, ଏଇ 2 3ଟା ମୁଖ୍ୟତଃ ସାର ଦିଆଯାଉଛି।
ଅଣୁସାର ହିସାବରେ ଆପଣ କେଉଁ ଅଣୁସାର?
ଅଣୁସାର ହୁମିକ୍ ଏସିଡ଼୍ ଥିବା ବେସ୍ ଥିବା ଯେକୌଣସି ଅଣୁସାର ଆମେ ପ୍ରାୟ ଦେଉ। ଆମ ମାର୍କେଟରେ ବିଭିନ୍ନ ଭେରାଇଟିର ଆସୁଛି। ଆଉ
ମୁଖ୍ୟତଃ ଆମର ବୋରନ ଆବଶ୍ୟକତା।
ହଁ, ବୋରନ ଦିଆହେଉଛି, ବୋରନ।
ଯେତେବେଳେ ଫୁଲ ଆସିଥାଏ, ଫୁଲ ଧରି ରଖିବା ପାଇଁ ବୋରନ ଅଣୁସାର ଆବଶ୍ୟକତା ରହିଛି ଏବଂ ବୋରନ ସାରକୁ, ବୋରନ ଅନୁସାରକୁ ଆପଣ ସ୍ପ୍ରେ ମଧ୍ୟ କରୁଥିବେ।
ହଁ, ପ୍ରାୟ ବୋରନଟାକୁ ଆମେ ସ୍ପ୍ରେରେ ବେଶୀ ନେଉଛୁ, ମାନ୍ୟତା ଦେଉଛୁ, କାହିଁକିନା ବୋରାକ୍ସ ପାଉଡ଼ର ଦେବା ସୁବିଧା ହେଉନି। ଆମେ ସ୍ପ୍ରେରେ ବୋରନ ସାର ସହିତ କାଲସିୟମଟା ସ୍ପ୍ରେ କଲେ ଫଳଟା ଭଲ ବଢ଼ୁଛି, ଆଉ ଫଳଟା ଗଛର କ୍ଲୋରୋଫିଲ୍ ଭଲ ହେଉଛି, କଲର୍ଟା ଭଲ ରହୁଛି। ତେଣୁ ଆମେ ସାଧାରଣତଃ ହଁ, କାଲସିୟମ ବୋରନଟା ବେଶୀ ପ୍ରୟୋଗ କରୁଛୁ।
କ୍ୟାଲସିୟମ ଆଉ ବୋରନ। କ୍ୟାଲସିୟମ ବୋରନ ଦୁଇଟା ମିଶିକିରି ଆମର ଆଉ ଗୋଟେ ଭଲ ଅଣୁସାର ଅଛି, ଚମକ ବୋଲି।
ହଁ, ଚମକ, ସେଇଟା ହେଉଛି କାଲସିୟମ ବୋରନ, କାଲସିୟମ ଅଛି, ବୋରନ ଅଛି।
ତାକୁ ଯଦି ଆପଣ ପ୍ରୟୋଗ କରିବେ ମଧ୍ୟ ଯେଉଁ ତଳେ ଯେଉଁ ପଚିଥାଏ, ତଳେ ଫଳ ପଚା ରୋଗ ଦେଖାଇଥାଏ, ଯେଉଁଟା ବ୍ଲସମ ଏଣ୍ଡ ରଟ୍ କୁହାଯାଉଛି, ତାର ସମସ୍ୟାଟା ଦେଖାଯାଏ ତାପରେ ଆପଣ କିଛି ହରମୋନ ଏଥିରେ ବ୍ୟବହାର କରୁଛନ୍ତି କି?
ନିଶ୍ଚୟ। ହରମୋନ ଫାଣ୍ଟାକ ବ୍ୟବହାର ହୁଏ।
ଫାଣ୍ଟାକ ପ୍ଲସ୍।
ହଁ, ଫାଣ୍ଟାକ ବ୍ୟବହାର ହୁଏ, ମିଲିଷ୍ଟିମ୍ ବ୍ୟବହାର ହୁଏ। ତାପରେ ଆମର ମଲ୍ଟିପ୍ଲେକ୍ସର ବା ଅକ୍ସିଜେନର ତାର ହରମୋନ ସବୁ ଅଛି ପ୍ୟାକ୍, ସେଗୁଡ଼ା ବ୍ୟବହାର ସାଧାରଣତଃ ହୋଇଥାଏ।
ମୁଖ୍ୟତଃ ଫାଣ୍ଟାକ ପ୍ଲସ୍ଟାକୁ ଆପଣ ବ୍ୟବହାର ଗ୍ରୋମର ପୂର୍ବରୁ ଥରେ ଆଉ ତାର 15 ଦିନ ପରେ ଆଉ ଥରେ ସ୍ପ୍ରେ କଲେ ଫଳ ନିଶ୍ଚିତ ଭାବେ ତେଣୁ ଆପଣ ଆଶା କରୁଛନ୍ତି ଏଇ ବର୍ଷ ଏଇ 5 ଏକରରୁ ଆପଣ କେତେ ପ୍ରଫିଟ୍ ପାଇବେ?
ଫାଣ୍ଟାକ ପ୍ଲସ୍ଟା ହେଉଛି ବହୁତ ଭଲ ଭଲ। ଏଇ ବର୍ଷ ଯାହା ହଉ କ୍ରପ୍ ଭଲ ଅଛି, ରେଟ୍ଟା ଜଣାପଡ଼ୁଛି ଆଗକୁ କ'ଣ ହେବ, କିନ୍ତୁ ଯଦି ଭଲ 200-250 ଟଙ୍କା
ବହୁତ ବଢ଼ିଆ ରେଟ୍ ଅଛି, କେଜି 20 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ଅଛି।
ହେଲେ
ତେଣୁ ଏଇ ବର୍ଷ ଆଶା କରୁଛନ୍ତି
ଯାହା ବଜାରରେ ରେଟ୍ ରହିବ, ଦର ରହିବ, ତାର 50% ଆମେ ପାଉଛୁ। ତେଣୁ ସେ ବିଭିନ୍ନ ମିଡ଼ିଲ ମ୍ୟାନ୍ ନେଇଯାଉଛନ୍ତି ନା। ତେଣୁ ମିନିମମ୍ ଆମର ଯଦି 10 ଟଙ୍କା ଟମାଟର ଯାଏ, ତାହେଲେ ବି 5 ଏକର ଆମେ 2 ଲକ୍ଷ ପାଇଯିବୁ।
2 ଲକ୍ଷ
ଖୁସିରେ ପାଇଯିବୁ ଆମେ। 4-5 ମାସ, 5-6 ମାସ, 4-5 ମାସ ଖର୍ଚ୍ଚ କଷ୍ଟ କରି 2 ଲକ୍ଷ ପାଇଯିବୁ ଆରାମରେ।
ଆପଣ ଏଇ ଯେଉଁ ଆମର ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ ଯେ ପ୍ରକୃତରେ ଖରାଟିଆ ଟମାଟୋ ଚାଷ କଲେ କେତେ ଲାଭ ମିଳିବ, ଚାଷ କେଉଁପରି ଭାବେ କରିବେ, କ'ଣ ଯୁବ ଚାଷୀମାନଙ୍କୁ ଆପଣ ପରାମର୍ଶ ଦେଇପାରିବେ?
ମୁଁ କହିବା କଥା, ଆପଣମାନେ ଯେ ନୂଆ ନୂଆ ଚାଷୀ ବାହାରୁଛନ୍ତି, ଆମର ତ ବୟସ ଆସି 80 ବର୍ଷ 60 ବର୍ଷ ହେଇଗଲା। ତେଣୁ ମୁଁ ବର୍ତ୍ତମାନ 20 ବର୍ଷ ହେଲା ଚାଷ କରି ଟମାଟର ଆସିଛି, ତା ଦ୍ୱାରା ମୋ ପରିବାର ଚଳିଛି, ତାପରେ ମୁଁ ଲାଭବାନ ବି ହେଇଛି, ମୋ ପରିବାର ମେଣ୍ଟେନ୍ ଠିକ୍ କରି ଚାଲିଛି, ମୋର ନିଜର ସ୍ଥିତିଟାକୁ ବଜାୟ ରଖିଛି। ତେଣୁ ଏ ଚାଷଟା ପ୍ରକୃତରେ ଅତି ଉତ୍ତମ ଚାଷ। ଆପଣ ଯଦି ଜମିବାଡ଼ି କିଛି ଅଛି ବା କାଠ ଫାଟ ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଇ ଯଦି ଖରାଦିନେ ଏଇ ଚାଷ କରିପାରନ୍ତି, ତାହେଲେ ଅତି ଲାଭଜନକ। କିନ୍ତୁ ହାଇବ୍ରିଡ଼ କିସମର ମଞ୍ଜି ଆପଣ ଟିକେ ଚୟନ କରିବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ହାଇବ୍ରିଡ଼ ମଞ୍ଜି ସବୁ ଅଛି, ସେଥିରୁ କଲେକ୍ସନ୍ କରି ଆପଣ ଯଦି ଚୟନ କରି ଚାଷ କରିପାରିବେ, ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ବହୁତ ଉପକୃତ ହେବେ, ଆମ ଓଡ଼ିଶାବାସୀର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଆମର ଅସୁବିଧାର ଦୂର ହେଇଯିବ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ହଁ, ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।